ବ୍ରଜରାଜନଗରରେ କଂଗ୍ରେସର ଜୋରଦାର ପ୍ରଚାର। ବ୍ରଜରାଜନଗର ଆସନ ହାତେଇବାକୁ ଏକାଠି ହେଲା ରାଜ୍ୟ କଂଗ୍ରେସ। ବହୁଦିନ ଧରି ରାଜ୍ୟ କଂଗ୍ରେସରେ ଆଭ୍ୟନ୍ତରୀଣ କଳହ ଲାଗି ରହିଥିଲା, କିନ୍ତୁ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଦଳ ଏବେ ଏକାଠି ହୋଇ ବିନା ବିଶୃଙ୍ଖଳାରେ ନିର୍ବାଚନ ବୈତରଣୀ ପାର କରିବାକୁ ଆଗେଇ ଆସିଛି। ଏଣୁ ମେ 31ରେ ହେବାକୁ ଥିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ଦଳ ନିର୍ବାଚନୀ ପ୍ରଚାର ମାଧ୍ୟମରେ ଜନମତକୁ ପ୍ରଭାବିତ କରିବାକୁ ଫୁଲଦମ ଲଗେଇଛି। ନିର୍ବାଚନୀ ସଭାର ଆୟୋଜନ କରି ଉଭୟ ରାଜ୍ୟ ଓ କେନ୍ଦ୍ରର ଦୋଷ ଦୁର୍ବଳତାକୁ ମତଦାତାଙ୍କ ସମ୍ମୁଖରେ ଉପସ୍ଥାପନ କରିବା ସହିତ କଂଗ୍ରେସ ତଥା କିଶୋର ପଟେଲଙ୍କୁ ଭୋଟ ଦେବାକୁ ଦଳ ଭୋଟରଙ୍କୁ ନିବେଦନ କରୁଛି। ଏହି ନିର୍ବାଚନୀ ମହାଲଢ଼େଇରେ ସାମିଲ ହୋଇଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, ବିଧାୟକ ସିଏସ୍ ରାଜନେକା, ବର୍ତ୍ତମାନର ପିସିସି ସଭାପତି ଶରତ ପଟେଲ, ପ୍ରଭାରୀ ଏ ଚେଲାକୁମାର, ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ସମେତ ରାଜ୍ୟ କଂଗ୍ରେସର ବହୁ ନେତା ଓ କର୍ମୀ।
We are very confident because on the merit of the candidate and also on the achievements of the Congress governments, I am very confident that we will definitely make a history in this Brajrajnagar.
ଏ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ପରା ଏଠି। ଯେତେବେଳେ ଏଠି ବିଜେପି ସରକାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କାହିଁ କଲେନି? ବିଜେଡ଼ି ଆଉ ବିଜେପି ମିଶିକରି ସରକାର ଯେତେବେଳେ ଥିଲେ ଏଠି 9 ବର୍ଷ ଠିକ୍ ଥିଲେ। ଯେତେବେଳେ ଏଠି ରମଣ ସରକାର ଥିଲେ ଛତିଶଗଡ଼ରେ, ବିଜେପି ସରକାର, ଏଠି ନବୀନ ସରକାର, ସେତେବେଳେ ଯାଇକରି କାହିଁ ଫାଇନାଲ୍ କରିପାରିଲେନି? ଓଡ଼ିଶାର ହିତ ଚାହୁଁନାହାନ୍ତି ସେମାନେ, ତାଙ୍କ ରାଜନୀତି କରୁଛନ୍ତି। ବର୍ତ୍ତମାନ ସବଜୁଡ଼ିସ୍ ଅଛି, ମହାନଦୀ ଇସ୍ୟୁ ଟ୍ରିବ୍ୟୁନାଲ୍ ଅଛି, ମୁଁ ସେଥିପାଇଁ କିଛି କହିବାକୁ ଚାହୁଁନାହିଁ।
ଗୋଟେ ପ୍ରକାର ମୁଁ ନିଶ୍ଚିତ କିଶୋର ନିର୍ବାଚନରେ ଜିତିବ। ବଲାଙ୍ଗୀରରୁ ଥାଇ ବିଭିନ୍ନ ଖବର ମୁଁ ରଖିଛି, ରାସ୍ତାରେ ମଧ୍ୟ ମୁଁ କିଛି ପଚାରିଛି ଏବଂ ମୋର ହୃଦବୋଧ ହେଇଛି ଆମେ ବିଜୟ ଲାଭ କରିବା ପାଇଁ ଯାଉଛୁ। ଏବଂ ବିଜେଡ଼ି ନବୀନ ବାବୁ ସବୁଠି ତାଙ୍କର ନାଁ ଗାଁ ଫେମ୍ ଥିଲେ ବି କିନ୍ତୁ ବ୍ରଜରାଜନଗରରୁ ମାତ୍ର ଥରଟେ ଜିତିଥିଲେ। ବିଜେପିର ବି ସେଇ ଅବସ୍ଥା, ବହୁବାର ଏଠି କଂଗ୍ରେସ ଜିତିଛି, କଂଗ୍ରେସର ଭିତ୍ତିଭୂମି ଅଛି। କେବଳ ସିପିଆଇ ଆଉ କଂଗ୍ରେସ ଭିତରେ ଏଠି ଲଢ଼େଇ ହେଉଥିଲା।
କ'ଣ କହିବେ ଆପଣ ଯେଉଁ ବୁଲୁଛନ୍ତି କଂଗ୍ରେସର ପ୍ରଚାର ଏତେ କେମିତି କ'ଣ ଲାଗୁଛି?
ଖୁବ୍ ବଢ଼ିଆ। 100% ସାଟିସ୍ଫ୍ୟାକ୍ସନ୍।
କେତେ ଭୋଟରୁ, କେତେ ମାର୍ଜିନରୁ?
କାହିଁକି ଆମର ବଢ଼ୁଛି ଜାଣିଛ? ନରେନ୍ଦ୍ର ମୋଦିର ଦରଦାମ, diesel, petrol, gas, GST, Naveen Patnaik failure administration, ଆଇନ ଶୃଙ୍ଖଳା ନାହିଁ, ବେକାର ନିଯୁକ୍ତି ନାହିଁ। ତମେ ଏପଟେ କେହି ନାହାନ୍ତି ନିଯୁକ୍ତି, ମହାନଦୀ ପାଣି ଶୁଖିଲା ପଡ଼ିଛି। ଗୋଟେ ତମର ଏଠି ସରକାରୀ ଡାକ୍ତରଖାନା ନାହିଁ କି ଏଠି ଗୋଟେ ସରକାରୀ କଲେଜ ନାହିଁ, ଦୁଃଖଦାୟକ। ଏସିଆର ସବୁଠୁ ବଡ଼ କୋଇଲା ଖଣି ହେଉଛି ତମେ ଏ ଅଞ୍ଚଳରେ, ଦାରୁଣ ଦୁଃଖ। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ଜଣେ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ଦକ୍ଷ ନେତା। ଆମେ ଏଠି ସବୁ ଦଳକୁ ଆଡ଼େଇ ଦେଇ, ହାତ ଚିହ୍ନରେ ବାଡ଼େଇ ଦେଇ ବିଧାନସଭାକୁ ଆମେ କିଶୋର ପଟେଲକୁ ପଠେଇବୁ। ମାଇଣ୍ଡ ମେକଅପ୍ କରି ସାରିଲେଣି।
ତେବେ କଂଗ୍ରେସର ଅସଜଡ଼ା ଘର ସଜାଡ଼ି ହେବା ସହିତ ବ୍ରଜରାଜନଗର ଉପନିର୍ବାଚନରେ ରାଜ୍ୟ କଂଗ୍ରେସ କିଭଳି ପ୍ରଦର୍ଶନ କରୁଛି ଏବଂ ଜନସାଧାରଣ କଂଗ୍ରେସର ପ୍ରଚାର ଓ ପ୍ରସାରରେ କେତେ ପ୍ରଭାବିତ ହୋଇଛନ୍ତି, ତାହା ଭୋଟର ଫଳାଫଳରୁ ହିଁ ଜଣାପଡ଼ିବ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।